ଖଇରପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାହଲ ପଞ୍ଚାୟତର ଅଙ୍ଗେଲ ଗ୍ରାମକୁ ଆଉ ମାତ୍ର 4 କିଲୋମିଟର ବାକି ରହିଛି ରାସ୍ତା କାମ। ପାଖରେ ଥିବା ବଳି ପାହାଡ଼ରେ ପ୍ରାୟ 15ରୁ ଅଧିକ ସ୍ଥାନରେ ନିଆଁ ଲାଗିଥିବା ସୂଚନା ପ୍ରଥମେ କଣ୍ଟ୍ରୋଲ ରୁମ୍ ଓ ପରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ମାଥିଲି ଫରେଷ୍ଟ ଅଫିସର ଏହା ସେମାନଙ୍କ ସୀମା ବାହାରେ ବୋଲି କହିଥିଲେ ଓ ବାଲିମେଳା ରେଞ୍ଜରଙ୍କୁ ଜଣାଇଥିଲେ। ଏହାପରେ ସମାଜସେବୀ ତଥା ଭାରତୀୟ Red Cross Society animal welfare officer Ramakrishna Choudhury ସ୍ଥାନୀୟ ବିଡିଓ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ବିଏସ୍ଏଫ୍ ଅଧିକାରୀଙ୍କ ସହ ସମ୍ପର୍କ ଯୋଡ଼ି ଜଙ୍ଗଲ ନିଆଁ ଲିଭାଇବା ପାଇଁ ସମ୍ପର୍କ କରିଥିଲେ। କିନ୍ତୁ ବିଳମ୍ବରେ କୁଡୁମୁଲୁ ଗୁମାର ପାତ୍ରପଡ଼ାରୁ ଫରେଷ୍ଟ ଗାର୍ଡ ତିନି ସହଯୋଗୀଙ୍କ ସହ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ନିଆଁ ଲିଭାଇବା କାର୍ଯ୍ୟରେ ସାମୂହିକ ସହଯୋଗ କରିଥିଲେ। ପରିଶେଷରେ ପରିବେଶ ଅଗ୍ନିରୁ ବଞ୍ଚିଥିଲା। ଜଙ୍ଗଲ ବିଭାଗ ସୀମା ନିରୂପଣରେ ବ୍ୟସ୍ତ ନ ରହି ସମୂହ ସ୍ୱାର୍ଥରେ ଜଙ୍ଗଲ ନିଆଁରୁ ସମସ୍ତ ଜଙ୍ଗଲ ଜୀବଜନ୍ତୁଙ୍କୁ ଓ ଜଙ୍ଗଲକୁ ସୁରକ୍ଷା ଦେବା ନିମନ୍ତେ କାର୍ଯ୍ୟ କରିବା ଉଚିତ ବୋଲି ସ୍ଥାନୀୟ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। କନ୍ଧମାଳରୁ ରାମକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।